ଆୟୁଷ, ରାଗ ଅଭିମାନରେ ତୁ ମୁହଁ ବୁଲେଇ ଦେବୁ, ଅହଙ୍କାର ଦେଖି ମୁଁ ତୋ ଠାରୁ ଏଡ଼େଇ ଯିବି। ଏତିକିରେ ଆମ ଦି ଜଣଙ୍କ ସମ୍ପର୍କ ସରିଯିବନି। ତୁ ମୋଠୁ ଜନ୍ମ ହେଇଛୁ, ମୁଁ ତୋ ମା ଆଉ ତୁ ମୋ ସନ୍ତାନ। ଦୁନିଆରେ ଏଇ ଗୋଟିଏ ହିଁ ମୂଳ ସମ୍ପର୍କ। ଅନ୍ୟ ସବୁ ସମ୍ପର୍କର ଖିଅ ମୋ ଦ୍ୱାରା ହିଁ ଯୋଡ଼ା ହେଇଛି। ଦେଖ ଆୟୁଷ, ତୁ ହଉଛୁ ମୋର ଅଂଶ। ତୁ ସିନା ମୋ ଭିତରୁ ବାହାରି ଯାଇଛୁ, ହେଲେ ମୁଁ ଏବେ ବି ତୋ ଭିତରେ ଅଛି ଆଉ ସବୁବେଳେ ତୋ ଭିତରେ ରହିବି। ଯେହେତୁ ମୁଁ ତୋ ଭିତରେ ଅଛି, ମୁଁ ତୋ କଷ୍ଟଟା ଅନୁଭବ କରିପାରିଲି, ଆଉ ସେଇଥିପାଇଁ ଆରାଧ୍ୟା ସହିତ ମୁଁ ତୋ ବାହାଘର କରିବା ପାଇଁ ରାଜି ହେଇଛି।
ବସୁନ୍ଧରା, ମୋ ସାଙ୍ଗ ସୁରେଶ ବଳବନ୍ତ ରାୟଙ୍କ କଥା ମନେ ରଖିଛ ନା?
ହଁ, ସେ ତାଙ୍କ ପୁଅ ପାଖରେ ଆମେରିକାରେ ରହୁଛନ୍ତି ପରା।
ବାସ୍, ଠିକ୍ ମନେ ରଖିଛ। ସିଏ ତା ନାତିକି ସାଙ୍ଗରେ ଧରିକି ଆସିଛି, ଆଉ ତା ନାତି ପାଇଁ ଆମ ଆରାଧ୍ୟାକୁ ଚାହୁଁଛି। ମାନେ ଏଇନେ ସିଏ ବାହାଘର ପ୍ରସ୍ତାବ ଦେଲା। କ'ଣ କହୁଛ?
ଏ ତ ଖୁସିର କଥା, ଜଣାଶୁଣା ଭିତରେ ହେଲେ ଆମେ ନିର୍ଧଡ଼କ ରହିବା ନା ଆଉ।
କାଲିକି ସେମାନେ ଆସିବେ, ତମେ ସମସ୍ତେ ପ୍ରସ୍ତୁତ ହେଇଯାଅ।